ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଥରେ ଜଣେ ସାଧୁଙ୍କ ଆଗରେ ବହୁତ ଲୋକ ଅଛନ୍ତି, ଜଣେ ମଣିଷ ପ୍ରଶ୍ନ କଲା, କହିଲା, ଆଜ୍ଞା, ଆପଣ କହୁଛନ୍ତି ସଂସାର ମିଛ, ସବୁ ମୋହମାୟା, ଏ ସଂସାରରେ କେହି କାହାର ନୁହଁ, ତାର ପ୍ରମାଣ ଆପଣ ଦେଇପାରିବେ? ମୋ ପୁଅ ମୋତେ ନ ଦେଖିଲେ ପାଗଳ, ମୋ ସ୍ତ୍ରୀ ଦିନକୁ ଚାରିଥର ମୋତେ ଫୋନ୍ କରେ, ମୋ ବାପା ମା ମୁଁ ଘରେ ନ ପଶିଲେ ମୋତେ ମାନେ ମୋଟେ ଖାଇବେନି। ଆପଣ କହୁଛନ୍ତି ସଂସାର ମିଛ, ମୁଁ କାହିଁ ବିଶ୍ୱାସ କରିବି ସଂସାର ମିଛ? ଆପଣ ଭୁଲ କହୁଛନ୍ତି, ମୋ ସଂସାର ଠିକ୍। ମୋ ପୁଅକୁ ନ ଦେଖିଲେ ମୁଁ ପାଗଳ, ମୋ ପୁଅ ମୋତେ ନ ଦେଖିଲେ ପାଗଳ, ମୋ ବାପା ମା ମୋତେ ବହୁତ ଶ୍ରଦ୍ଧା କରନ୍ତି, ମୋ ପତ୍ନୀ ମୋତେ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଏ। ଆପଣ କହିବେ ସଂସାର ମିଛ, ଏତେ ବଡ଼ କଥା, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ହଜାର ହଜାର ଦର୍ଶକ ପିନ୍ ଡ୍ରପ୍ ସାଇଲେଣ୍ଟ ଅନେଇଛନ୍ତି ସାଧୁଙ୍କ ମୁହଁକୁ ସମସ୍ତେ, ସାଧୁ କ'ଣ ଉତ୍ତର ଦେବେ? ସାଧୁ କହିଲେ, ଆପଣଙ୍କ ଘରେ କ'ଣ କ'ଣ ସବୁ ପଶୁପକ୍ଷୀ ରଖିଛନ୍ତି? ନା ଆଜ୍ଞା, ମୁଁ ପାଳିକିରି ଶୁଆ ରଖିଛି, ଶାରୀ ରଖିଛି, କୁକୁର ରଖିଛି, ଆଉ ଗାଈ ରଖିଛି। ସାଧୁ କହିଲେ, ଏତେ ବଡ଼ ପ୍ରଶ୍ନର ସହଜ ଉତ୍ତର ମୁଁ କ'ଣ ଦେଇପାରିବି? ଆପଣ କାଲି ଆପଣଙ୍କ ଶୁଆଟାକୁ ଧରିକି ଆସିବେ, ସେ ଶୁଆଟା ମୁଁ ନେବି, ଆପଣଙ୍କୁ ଚାକ୍ଷୁଷ ପ୍ରମାଣ ଦେବି। ନା ଯଦି ନ ଦେଇପାରିଲେ ଆପଣ ଯାହା କହିବେ ମୁଁ ଆପଣଙ୍କର କରିବି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି, ଆପଣ ମୋର ଗୁରୁ ହେଇଯିବେ। ସମସ୍ତେ ଅପେକ୍ଷା କରିଥାନ୍ତି ଆସନ୍ତାକାଲି ସନ୍ଧ୍ୟା ସମୟରେ କ'ଣ ଘଟିବ। ତା ପରଦିନ ଏ କଥାକୁ ଦେଖିବା ପାଇଁ ପାଖ ପଡ଼ୋଶୀରେ ପ୍ରଚାର ହେଇଥିବା ମଣିଷମାନେ ଆସି ପହଞ୍ଚିଗଲେ। ସାଧୁ ଆସିଲେ ମଞ୍ଚକୁ। ବହୁତ ଆଗରୁ ଲୋକଟି ନିଜର ଶୁଆକୁ ପଞ୍ଜୁରୀରେ ଧରି ଉପସ୍ଥିତ ହେଇଛନ୍ତି ଏବଂ ସାଧୁଙ୍କ ଆସିବା ମାତ୍ରେ ସମସ୍ତେ ନିର୍ନିମେଷ ନେତ୍ରରେ ସାଧୁଙ୍କୁ ଅନେଇଥାନ୍ତି, କ'ଣ ଘଟଣା ଘଟିବ, ସାଧୁ କ'ଣ ପ୍ରଶ୍ନ ଉତ୍ତର ଦେବେ। ସେ ଲୋକଟି ଆସିଗଲା, ଆଜ୍ଞା ମୁଁ ଆଣିଛି ଶୁଆ, ଆପଣ ଶୁଆ ନିଅନ୍ତୁ, ମୋତେ ଚାକ୍ଷୁଷ ପ୍ରମାଣ ଦରକାର। କାଲି କେତେ ବଡ଼ ମିଛ କଥା ଆପଣ କହିଲେ। ସାଧୁ କହିଲେ, ଠିକ୍ ଅଛି, ଶୁଆ ଦିଅ। ଶୁଆର ନାଁ କ'ଣ? ନା ଆଜ୍ଞା ରାମୁ। ନା ତୁମକୁ ସେ ଡାକେ? ନା ହଁ ଡାକେ। ନା କ'ଣ ଡାକେ? ନା ଆଜ୍ଞା ସବୁଦିନ ମୋତେ ସେ ମୋ ନାଁ ଧରି ଡାକେ, ମୋ ପୁଅର ନାଁ ଧରି ଡାକେ, ମୋ ସ୍ତ୍ରୀର ନାଁ ଧରି ଡାକେ। ନା ହଁ। ନା ହଁ। କ'ଣ ଖାଇବାକୁ ଦିଅ? ନା ଆଜ୍ଞା ବାଛି ବାଛି ପିଜୁଳି ଆଣିକି ଦିଏ, ସେଓ ଦିଏ, ମୋ ଛୁଆ ବୁଟ ସିଝାକୁ ଭାରି ଭଲ ପାଏ, ତାକୁ ବି ଦିଏ। ନା ସବୁଦିନ ଦିଅ? ନା ହଁ। ନା ନଦେଲେ? ନା ଆଜ୍ଞା ଡାକିବ। ଘରେ କିଏ ଯଦି ପଶିଗଲା ଅଜଣା ଲୋକ, ସିଏ ତାକୁ କିଏ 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 ବୋଲି ଡାକେ। ସାଧୁ କହିଲେ, ବଢ଼ିଆ ଶୁଆଟେ, ଆଚ୍ଛା ମୋ କାମରେ ଲାଗିବ। ଆଚ୍ଛା ଇଏ କ'ଣ ମୋର ହେଇଗଲା? ନା ହଁ ଆଜ୍ଞା ଆପଣଙ୍କର ହେଇଗଲା। ଆପଣଙ୍କର ହେଇଗଲା ଯେ ଆପଣ ଆଗେ ମୋ ପ୍ରଶ୍ନ ଉତ୍ତର ଦେବେ। ନା ଆଗେ ମୋତେ ଦିଅ। ନା ଠିକ୍ ଅଛି ଆପଣ ନିଅନ୍ତୁ। ସାଧୁ କ'ଣ କଲେ, ଶୁଆଟିକୁ ଧରିଲେ, ପିଞ୍ଜରାକୁ ଖୋଲିଦେଲେ, ଶୁଆ ଉଡ଼ିଗଲା। ସାଧୁ କହିଲେ, ଆରେ ତମେ ପରା ତାକୁ ପିଜୁଳି ଦେଇଥିଲ, ତାକୁ ଡାକିଲ। ଲୋକ କିଏ ଆଶ୍ଚର୍ଯ୍ୟ ଲୋକ, ଶୁଆ କ'ଣ ଶୁଣିବ? ନା କାହିଁ ଶୁଣିବନି, ଆପଣ ତାକୁ ପିଜୁଳି ଦେଇଛନ୍ତି, ବୁଟ ସିଝା ଦେଇଛନ୍ତି, ଆପଣ ତାକୁ କେତେ କ'ଣ ଖାଇବାକୁ ଦେଇଛନ୍ତି, ତ ସେ ଶୁଣିବନି ଆଉ? ସାଧୁ ଗୋଟେ ଗୀତ ବୋଲିଲେ। ଏ କବିତା ବା ଏ ଗୀତ ମୋ କବିତାର ଗୋଟିଏ ପଙ୍କ୍ତି। ପଞ୍ଜୁରୀରୁ ଶୁଆ ଥରେ ଉଡ଼ିଗଲା ପରେ, ପଞ୍ଜୁରୀ ଠିକଣା ଆଉ ଶୁଆ କି ପଚାରେ। ସାଧୁ କହିଲେ, ଶୁଆ ପରି ତମ ସମ୍ପର୍କ, ତମେ ଯେଉଁ ରୋଜଗାର କରି ଘରେ ଦଉନା, 5 ଦିନ ଦେବା ବନ୍ଦ କରିଦିଅ, 5 ଦିନ ମୋଟେ ବନ୍ଦ କରିଦିଅ। ପୁଅ ପାଇଁ ଯେଉଁ ଗଲାବେଳେ ମାଲ ମିଠେଇ ନେଇକି ଯାଉଛ, ଦିଅନି ପୁଅକୁ। ସ୍ତ୍ରୀ ପାଇଁ ଆଉ ନୂଆ ଶାଢ଼ୀ କିଣିକି ଦେବନି, ଘରକୁ ସୁସ୍ୱାଦୁ ଖାଇବା ନେବନି। ଲୋକଟି ଚୁପ୍ ରହିଲା, ନୀରବ ରହିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସାଧୁ ସାଧୁ ସାଧୁ। ଏସବୁ ସମ୍ପର୍କ ହେଉଛି ସେ ଆଜ୍ଞା, ଯେ ପର୍ଯ୍ୟନ୍ତ ଆପଣ ସମ୍ପର୍କକୁ ପାଳୁଥିବେ, ସମ୍ପର୍କକୁ ଆପଣଙ୍କ ପରିଶ୍ରମ ଲବ୍ଧରେ ଆପଣ ପୋଷୁଥିବେ, ସେ ପର୍ଯ୍ୟନ୍ତ ସମ୍ପର୍କ ଆପଣଙ୍କର।
ଯେଉଁଦିନ ଆପଣ ସମ୍ପର୍କକୁ ଦେଖିବା ବନ୍ଦ କରିଦେବେ, ସେ ସମ୍ପର୍କ ଯେତେ ଗଭୀର ହଉ, ସେ ଆପଣଙ୍କୁ ଦେଖିବା ବନ୍ଦ କରିଦେବ। କେବଳ ଈଶ୍ୱରଙ୍କ ଛଡ଼ା। ଯଦି ଭାବ ବାନ୍ଧିବାର ଅଛି ତ ଈଶ୍ୱରଙ୍କ ସହିତ ବାନ୍ଧନ୍ତୁ।
ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ପଦାଙ୍ଗ୍ରିରେ ତବ ଶରଣ ଗଲି କର ତାରଣ।
ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 6 ଡିସେମ୍ବର 2023, ବୁଧବାର, ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 6ଟା 8, ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। କାଞ୍ଜି ଅଁଳା ନବମୀ ଆଜି। ମକର କର୍କଟ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି। ରାହୁକାଳ 11ଟା 37ରୁ 12ଟା 59, ଗୁଳିକା କାଳ 10ଟା 15ରୁ 11ଟା 37, ଯମଗଣ୍ଡ 7ଟା 30ରୁ 8ଟା 52। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ସିଂହ, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନି। ଏବେ ରାଶିମାନଙ୍କର କଥା। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମଙ୍ଗଳଦାୟକ ରହିବ। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ କିଛି ନୂଆ ଆରମ୍ଭ କରିପାରନ୍ତି। ହେଲ୍ଦି ୱେଲ୍ଦି ଡେଟି ଆପଣ ପାଇବେ। ଆପଣଙ୍କ ଭିତରେ କ୍ରିଏଟିଭିଟି କଥାଟିଏ ଜନ୍ମ ନେବ। ଗୋଟେ ସମ୍ପର୍କକୁ ନେଇ ବହୁତ ବେଶୀ ଖୁସି ହେବେ। ଆନନ୍ଦଦାୟକ ଦିନଟିଏ, ହାପିନେସ୍ର ଡେଟିଏ। ଆପଣଙ୍କର ଆଜି ପ୍ରତ୍ୟେକ ଦିଗ ବେଶ ମଜବୁତ ରହିବ। କିଛି କରୁଛନ୍ତି, ତାର ରିଟର୍ଣ୍ଣ ବି ବହୁତ ବେଶୀ ବଢ଼ିଆ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କ ଦୃଷ୍ଟିରୁ ଆପଣ ବହୁତ ବେଶୀ ଲାଭବାନ ରହିବେ। ମାନ ସମ୍ମାନର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଭେଟିଦେବ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ର ଡେ ନ ହଉ। ଯାହା ଆସୁଛି ତାକୁ ଆପଣ welcome କରନ୍ତୁ। ଆପଣ ଆଜି ସଫଳତା ନିଶ୍ଚୟ ପାଇବେ, ଯଦି ଆପଣ ଯେଉଁମାନଙ୍କ ଉପରେ ଟ୍ରଷ୍ଟ କରିବା କଥା ବା ବିଶ୍ୱାସ କରିବା କଥା ଆପଣ ବିଶ୍ୱାସ କରୁଛନ୍ତି। ଏବଂ ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ କରାଇବ, ବହୁତ ବେଶୀ ପ୍ରଭାବିତ କରିବ ଏବଂ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ କାହାର ଆପଣଙ୍କ ପ୍ରତି ତିଆରି ହେବ। ଆଜି ଆପଣଙ୍କୁ କେହି କ୍ଷମା ଭିକ୍ଷା କରିପାରେ ପୂର୍ବର କିଛି ଭୁଲ ପାଇଁ, କିନ୍ତୁ କଥା ହେଲା ଆପଣ ଆକ୍ସେପ୍ଟ କରିନିଅନ୍ତୁ, ସେଇଟା ବେଶୀ ବେଟର୍ ରହିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍। ଆଜିର ଦିନରେ ଗୋଟେ ଖୁସି ହେବାର ମାହୋଲ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଗୋଟେ ସଫଳତା ପାଇବାର ଦିନ, ଗୋଟେ ଆଶା ବିଶ୍ୱାସ ପାଇବାର ଦିନ। ଆପଣ ଇନଭେଷ୍ଟମେଣ୍ଟ ଯେତିକି କରିଛନ୍ତି, ତା'ର ବଢ଼ିଆ ରିଟର୍ଣ୍ଣ ବି ଆପଣ ଆଜିର ଦିନରେ ପାଇବେ। ଆପଣ ଆଜି ସଫଳ ହେବେ। ଗୋଟେ କାମନା ବାସନାରୁ ମୁକ୍ତି ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିବେ। ଜୀବନର ଚୌହଦି ଭିତରେ ନିଜର ସମ୍ମାନ ବୋଧର ଉନ୍ନତିର କଥା ନିଶ୍ଚିତ ଭାବରେ ଦେଖାଦେବ। ଆର୍ଥିକ ଦିଗ ମଜବୁତ ହେବ। କର୍ମମୟ ଜୀବନଚର୍ଯ୍ୟାର ଗୋଟେ ସୁନ୍ଦର ଦିଗଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣ ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Nine of Wands, Seven of Pentacles, the Chariot। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଅଫର୍ ମିଳିପାରେ। କିଛି ନୂଆ ଯୋଜନା ଆପଣଙ୍କ ପାଇଁ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। କର୍ମ ଜୀବନର ସଫଳତା। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆଶା ଓ ବିଶ୍ୱାସ ସହିତ ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ଲାଭର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଆଜି କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। କିଛି ଗିଫ୍ଟ କାହା ଦ୍ୱାରା ମିଳିପାରେ। ଭୂମି, ଭବନ, ଅର୍ଥ ଏସବୁ କିଛି ଆପଣଙ୍କ ପାଇଁ ମିଳିବାର ଆଶା ଉଜ୍ଜଳ ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, କର୍ମ ସୁଖ ଏ ସମସ୍ତେ ଆପଣଙ୍କୁ ଆଜି ଭେଟିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Cups, Ace of Cups, the Hermit। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ନୂଆ ସମ୍ପର୍କ ନିହାତି ତିଆରି ହେବ। ଆଜି ଗୋଟେ ବ୍ଲେସିଂ ଡେ। ଆଜି କାହାର ପ୍ରମିସ୍ ଆଜି କାମ କରିବ। କିଛି ନୂଆ ଆରମ୍ଭ, କିଛି ବି ନୂଆ ଆରମ୍ଭ, ତା ସମ୍ପର୍କ ହେଇପାରେ, କର୍ମ ହେଇପାରେ, ହସ ହେଇପାରେ, ଘର ହେଇପାରେ, କିଛି ବି ହେଇପାରେ। ଗୋଟେ ସଫ୍ଟ କର୍ଣ୍ଣର ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିବ। ଆଜିର ଦିନରେ ଆପଣ ଇମୋସନାଲ୍ କାହା ସହିତ ଆଟାଚ୍ଡ ହେଇଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆଜି ଆପଣଙ୍କ ଲାଇଫ୍ରେ ଘଟିପାରେ। ଗୋଟେ ହିଷ୍ଟୋରିକାଲ ଡେ ହେଇପାରେ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ନିହାତି ଦେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ, କର୍ମକାରକ ଏବଂ ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ ଏବଂ କର୍ମମୟ ଜୀବନର ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ହସ ଦେବ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Four of Pentacles, the Emperor, Page of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଆଜି ଟ୍ରାଏ ଟୁ ବେଷ୍ଟ ଦେବେ। ବହୁତ ବେଶୀ ଦୃଢ଼ ମନା ହେବେ। ଇମୋସନକୁ କିଛି କାଳ ପାଇଁ ଚାପି ଦେବାକୁ ପଡ଼ିପାରେ। କିଛି ଅପ୍ରିୟ ସତ କଥା କହି କାହା ପାଖରେ ଦୋଷୀ ବି ହେଇପାରନ୍ତି। କିଛି ମଣିଷଙ୍କର ପାଖାପାଖି ହେବେ, କିଛି ମଣିଷଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ ବି କରିପାରନ୍ତି। ଗୋଟେ ଷ୍ଟ୍ରଗଲର ଝଲକ ଆପଣଙ୍କ ପାଖରେ ଦେଖାଯିବ। କିଛି ଗୋଟେ ଲୋନଲିନେସ୍, ଏକାନ୍ତ ବୋଧ, ଯେମିତି ଆପଣଙ୍କୁ ଅନ୍ୟମାନେ ରେସ୍ପଣ୍ଡ କମ୍ କରୁଛନ୍ତି। ଆପଣ ବହୁତ ଦୃଢ଼ ମନା ଅଛନ୍ତି। ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଅନ୍ୟମାନେ ସେ କଥାକୁ ବୁଝିପାରୁନାହାନ୍ତି। ଆପଣ କର୍ମମୟ ଜୀବନର କଥା ଏ ଜାଗାରେ କୁହାଯାଉଛି, ଆର୍ଥିକ ସୁଖର କଥା କୁହାଯାଉଛି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Cups, the World, Seven of Pentacles। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଦ ୱାର୍ଲଡ ଏଇ କଥାକୁ ଇଣ୍ଡିକେଟ୍ କରୁଛନ୍ତି ଯେ ଆଜି ଆପଣ ଭରପୁର ଭ୍ରମଣ ସୁଖ ପାଇବେ, କର୍ମ ସୁଖ ପାଇବେ, ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ସହିତ ବୁଲିବା, ଲାଇଫକୁ ଏନ୍ଜୟ କରିବା, ଜୀବନର ମଜା ନେବା, ଖୁସି ନେବା, ଏସବୁ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ୁଛି। ଆଜି କର୍ମମୟ ଜୀବନର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ, ଗୋଟେ ବେଟର ରିଲେସନସିପ୍ର କଥା କୁହାଯାଇପାରେ, ଗୋଟେ ଲାଇଫ୍ର ରିଅଲିଟିର କଥା କୁହାଯାଇପାରେ। କିଛି ଷ୍ଟେପ୍ ଆଗକୁ ଆପଣ ନେଇପାରନ୍ତି, ଯେଉଁ ଷ୍ଟେପ୍ ଆପଣ ନେବାକୁ ଚାହୁଁଛନ୍ତି। ଜୀବନର ତମାମ ଇଲାକାରେ କିଛି ଲୋକଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Two of Pentacles, Nine of Wands। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ଆଉ ସୌଭାଗ୍ୟପଣର ଦିନ ରହିପାରେ। କିନ୍ତୁ ଆଜିର ଦିନରେ ଯେଉଁମାନେ ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କ ସହିତ କନେକ୍ଟ ହୁଅନ୍ତୁ। ଦୁଃଖକୁ ପଛ କରି ଯାହା ସୁଖ ଅଛି, ସେ ସୁଖକୁ ଆପଣାନ୍ତୁ। କାରଣ ଆପଣ ଅତୀତକୁ ବେଶୀ ମନେ ପକାଇବେ, ବର୍ତ୍ତମାନକୁ ଭୁଲିଯିବେ। ତ ଆଜିର ଦିନରେ ଦୁଃଖ ଦେଇଥିବା ମଣିଷକୁ ଭୁଲିବାର ଆବଶ୍ୟକତା ଅଛି, ସୁଖ ଦେବାକୁ ଚାହୁଁଥିବା ମଣିଷକୁ ଆପଣେଇବାର ଆବଶ୍ୟକତା ଅଛି। କର୍ମ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଦିନ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସଫଳତାର ଏକ ସୁନ୍ଦର ପାହାଚ ଆପଣ ଚଢ଼ିବେ। ବଜରଙ୍ଗ ବାଣର ପାଠ ନିହାତି ଭାବେ କରିବାର ଆବଶ୍ୟକତା ଅଛି। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, the Moon, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବାସ୍ତବବାଦୀ ହୁଅନ୍ତୁ। ବୃଥାରେ ଆପଣଙ୍କୁ ଭୁଲିଯିବାକୁ ପଡ଼ିବ ସ୍ୱପ୍ନକୁ। ସ୍ୱପ୍ନ ବହୁଳତା ଭିତରୁ ବାହାରି ଯାଇ ବାସ୍ତବ ଦୁନିଆ ସହିତ ଆପଣଙ୍କୁ କନେକ୍ଟ ହେବାର ଅଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ ଆପଣଙ୍କୁ ତମାମ ରାତି ଉଜାଗର ରହିବାର ଅଛି। ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ, ଯଦି ଆପଣ ସମୟର ସଦୁପଯୋଗ କରୁଛନ୍ତି। ବୃଥା ବନ୍ଧୁତ୍ୱ, ବୃଥା କର୍ମ, ବୃଥା ବାର୍ତ୍ତାଳାପ, ୟା ଭିତରୁ ଆପଣଙ୍କୁ ବାହାରି ଯିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ ବିଳାସୀ କରେଇପାରେ, କର୍ମଠୁ ଦୂରେଇ ଦେଇପାରେ। ତେବେ ଆଜିର ଦିନରେ ସଦୁପଯୋଗ କରନ୍ତୁ, ସମୟରେ ସଦୁପଯୋଗ କରନ୍ତୁ, ଶବ୍ଦକୁ ନିୟନ୍ତ୍ରଣରେ କୁହନ୍ତୁ, ଭାବିଚିନ୍ତି ଅର୍ଥର ଉପଯୋଗ କରନ୍ତୁ। ହଳଦିଆ ଫୁଲ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। Two of Wands, Queen of Swords, Queen of Pentacles. ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରିଲେସନସିପ୍ ରିଗାର୍ଡ଼ିଂ କିଛି ଗୋଟେ ଦୁଃଖ ଛୁଇଁପାରେ। କିଛି ଗୋଟେ ମେଜର ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିପାରେ ନିଜ ରିଲେସନସିପ୍କୁ ନେଇକରି। ଆଜିର ଦିନରେ ଆପଣ ହୁଏତ କିଛି କଥା ପାଇଁ ଅନଏବୁଲ୍ ହେଇପାରନ୍ତି। ଆପଣ ଡିପଲି କୌଣସି କଥା ଆପଣଙ୍କୁ ହର୍ଟ କରିପାରେ। ଗୋଟେ କିଛି କାଳ ପାଇଁ ଗୋଟେ ହାର୍ଟଲେସ୍ ଟାଇମ୍ର ସାମ୍ନା ହୁଏତ କରିପାରନ୍ତି। ଆଜିର ଦିନକୁ ସାମାନ୍ୟ ସତର୍କତାର ସହିତ ଆପଣଙ୍କୁ କାଟିବାକୁ ପଡ଼ିବ, କାରଣ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ସତର୍କତା ଜଣାଏ ସମ୍ପର୍କକୁ ନେଇ। କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥକୁ ନେଇ କିଛି କଥା ନାହିଁ। କର୍ମ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଆପଣ ଟିକେ ଗୋଟେ ସନ୍ଧି ଭିତରେ ଗତି କରିପାରନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। Seven of Wands, the Lovers, Seven of Cups. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ, ଦୁଃଖ ହଜିଯିବ, ସୁଖ, ସମ୍ମୋହନ, ସମୃଦ୍ଧିପଣ ଆପଣଙ୍କ ପାଇଁ ଦେଖାଦେବ। ଆପଣ ଆଜି ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିବେ। ନିଜର ଇମୋସନକୁ ନେଇ ବଞ୍ଚିବେ, ନିଜର ଥଟ୍କୁ ନେଇ ବଞ୍ଚିବେ, ଡିପଲି କାହା ସହିତ କନେକ୍ଟେଡ଼ ବି ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ। କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ ଏବଂ ବ୍ୟକ୍ତିଗତ ଜୀବନର ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ ସକାଳର ଆରମ୍ଭ ବୋଲି କୁହାଯାଇପାରେ। ଆଜି କର୍ମ, ସମ୍ପର୍କ, ଅର୍ଥ ଏ ସମସ୍ତେ ଆପଣଙ୍କ ସହିତ ରହିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Ten of Cups, Queen of Pentacles, Seven of Wands. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଗୋଟେ ବଢ଼ିଆ ମେସେଜ ଆପଣ ପାଉଛନ୍ତି, ନେଚର ସହିତ କନେକ୍ଟ ହେଉଛନ୍ତି, ବଢ଼ିଆ ବଢ଼ିଆ ଜାଗା ଦେଖୁଛନ୍ତି, କିଛି ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ସହିତ ଆଗକୁ ବଢ଼ୁଛନ୍ତି। ଫ୍ୟାମିଲି ମେମ୍ବର, ଫ୍ୟାମିଲିର ସଦସ୍ୟ, ଏ ସମସ୍ତଙ୍କ ସହିତ ଆପଣ ଡିପଲି କନେକ୍ଟେଡ଼ ହେଉଛନ୍ତି। କିଛି ଗୁଡ୍ ଥିଙ୍ଗ ଆପଣଙ୍କ ସହିତ ଘଟିପାରେ। କିଛି ଭଲ ଚିନ୍ତା ଚେତନା ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଏଗେନ୍ ଆଣ୍ଡ ଏଗେନ୍ କିଛି ଗୋଟେ ଆରମ୍ଭର କଥା କୁହାଯାଇପାରେ। ଆଜିର ଦିନ କର୍ମ ସୁଖ ଦେବ, ମାନ ସମ୍ମାନର କଥା କୁହେ, ଆର୍ଥିକ ସୁଖର କଥା କୁହେ, ଜୀବନର ଆନନ୍ଦର କଥା କୁହେ। ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ଆଜିର ଦିନ ନିହାତି ପ୍ରଦାନ କରିବ। ଆର୍ଥିକ ଲାଭ ଦେବ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବାସ୍ତୁ ଦୋଷକୁ ନଷ୍ଟ କରିବା ପାଇଁ ଅନେକ ବୃକ୍ଷଙ୍କର ବର୍ଣ୍ଣନା ବାସ୍ତୁଶାସ୍ତ୍ରରେ ଅଛନ୍ତି। ତା ଭିତରୁ ଗୋଟିଏ ବୃକ୍ଷ ହେଲା ଶମି ବୃକ୍ଷ ବା ଶମି ଗଛ। ଆପଣ ଏଇ ଗଛଟିକୁ ଯଦି ବାଡ଼ିରେ ଲଗାଉଛନ୍ତି, ଏହା କଣ୍ଟାଯୁକ୍ତ, କିନ୍ତୁ ବାସ୍ତୁ ଦୋଷକୁ ନଷ୍ଟ କରେ। ଯଦି ଆପଣ ଏଇ ଗଛଟିକୁ ବାଡ଼ିରେ ଲଗାଉଛନ୍ତି ଏବଂ ପ୍ରତ୍ୟେକ ଶନିବାର ଦିନ ଏଇ ଗଛ ମୂଳେ ରାଶି ତେଲର ଦୀପ ଲଗାଉଛନ୍ତି, ତେବେ ଆପଣଙ୍କ ଘରୁ ଆର୍ଥିକ ବାଧା ନଷ୍ଟ ହୋଇଥାଏ। ଯଦି ଆପଣଙ୍କର ବାଡ଼ି ନାହିଁ, ତ ଛାତ ଉପରେ ଆପଣ ଲଗାଇ ପାରିବେ। ପ୍ରତ୍ୟେକ ଶନିବାର ଦିନ ଆପଣ ଦୀପ ଲଗାଉଛନ୍ତି, ରାଶି ତେଲର ଦୀପ ଲଗାଉଛନ୍ତି ଏବଂ ସେ ଗଛକୁ ଦୈନିକ ନିତ୍ୟ ନୈମିତ୍ୟ ପୂଜାର୍ଚ୍ଚନା କରୁଛନ୍ତି, ତାହା ବହୁତ ବେଶୀ ବାସ୍ତୁଦୋଷକୁ ନଷ୍ଟ କରେ। ଦ୍ୱିତୀୟ ବୃକ୍ଷ, ପବିତ୍ର ବୃକ୍ଷ ହେଲେ ବିଲ୍ୱ ବୃକ୍ଷ। ଯଦି ଆପଣ ବେଲ ଗଛଟିଏ ଲଗାଉଛନ୍ତି ଏବଂ ପ୍ରତ୍ୟେକ ଗୁରୁବାର ଦିନ ବେଲଗଛ ମୂଳେ ଆପଣ ଟିକେ ଦହି ଅର୍ପଣ କରୁଛନ୍ତି, ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରୁଛନ୍ତି, ଦହି ଅର୍ପଣ କରୁଛନ୍ତି, ତାହା ବହୁତ ବେଶୀ ଆମ ଦାମ୍ପତ୍ୟ ସୁଖକୁ ପ୍ରଭାବିତ କରିଥାଏ। ଆଉ ଗୋଟେ ବଢ଼ିଆ ସୂତ୍ର କହୁଛି, ମନେ ରଖନ୍ତୁ। ଦୁଇଟି କୁଣ୍ଡରେ ଏକାଠି, ଦୁଇଟି କୁଣ୍ଡ ପାଖାପାଖି ଏକାଠି ଆପଣ ଯଦି ଧଳା ମନ୍ଦାର ସହିତ ଶମି ବୃକ୍ଷ ପାଖରେ ଧଳା ମନ୍ଦାର ରଖୁଛନ୍ତି, ଦୁଇଟି କୁଣ୍ଡ ପାଖାପାଖି କୁଣ୍ଡରେ ରଖୁଛନ୍ତି ଏବଂ ଗୋଟିଏ ରକ୍ଷା ସୂତ୍ର, ଯେମିତି ଆମେ ଉଭୟ ଗଛକୁ ବାନ୍ଧୁଛେ, ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ଉଭୟ ଗଛକୁ ଲଗେଇକିରି ଆମେ ଗୋଟେ ସୂତ୍ରଟିଏ ବାନ୍ଧି ଦେଉଛେ, ତେବେ ତାହା ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଏକ ବଢ଼ିଆ ପ୍ରୟୋଗଟି ହେଇଥାଏ। ବାସ୍ତୁରେ ଯାହା ବି ସମସ୍ୟା ପାଇଁ ବିବାହରେ ବାଧା ହେଉଥାଉ, ଏ ବୃକ୍ଷଙ୍କୁ ଆମେ ଯଦି ରକ୍ଷା ସୂତ୍ରରେ ଆବଦ୍ଧ କରୁଛେ, ତାହା ଶୁକ୍ରବାର ଦିନ ହେଉ, ସଂକ୍ରାନ୍ତି ଦିନ ହେଉ କିମ୍ବା ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ହେଉ, ପରବର୍ତ୍ତୀ ଯଦି ଆମେ ଶୁକ୍ରବାର କରୁଛେ, ପରବର୍ତ୍ତୀ ଶୁକ୍ରବାର ସେ ସୂତ୍ରଟିକୁ ଖୋଲି ତାକୁ ଜଳରେ ବିସର୍ଜନ କରୁଛେ। ତବେ ଏମିତି କରୁଛେ, ଯଦି ସଂକ୍ରାନ୍ତିରେ ବାନ୍ଧୁଛେ ତ ପରବର୍ତ୍ତୀ ସଂକ୍ରାନ୍ତିରେ ସେ ସୂତ୍ରଟିକୁ କାଢ଼ିକିରି ଆମେ ଜଳରେ ବିସର୍ଜନ କରୁଛେ। ଏମିତି କରୁଛେ, ବାସ୍ତବରେ ଯାହା ବି ସମସ୍ୟା ଥାଉ, କିନ୍ତୁ ତାହା ଆମ ଦାମ୍ପତ୍ୟ ସୁଖକୁ ଫେରାଇ ଆଣେ, ଲେଟ୍ ମ୍ୟାରେଜକୁ ନିଶ୍ଚିତ ଭାବରେ ପ୍ରତିହିତ କରିଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକ ଏଣ୍ଡ ଅପ୍ କରିବା।